ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପଣା ସଂକ୍ରାନ୍ତିର ଅଦ୍ଭୁତ ସଂଯୋଗ। 6ଟି ରାଶିର ବ୍ୟକ୍ତିଙ୍କ ଜୀବନର ସବୁ ସମସ୍ୟା ହେବ ଦୂର, ମିଳିବ ସୁଖ ସମୃଦ୍ଧି, ବଦଳିବ ଭାଗ୍ୟ। ବହୁତ ବର୍ଷ ପରେ ପଣା ସଂକ୍ରାନ୍ତିରେ ଏପରି ସଂଯୋଗ ଦେଖିବାକୁ ମିଳୁଛି, ଯାହାକି ଜ୍ୟୋତିଷମାନେ ବି ଚିନ୍ତାରେ ପଡ଼ିଯାଇଛନ୍ତି। ସେହି ଜ୍ୟୋତିଷମାନେ କହିଛନ୍ତି, ଏଇ 6ଟି ରାଶିକୁ ଅପୂର୍ବ ସଂଯୋଗ ହେତୁ ଅନେକ ଫାଇଦା, ତାଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ 6 ଗୋଟି ରାଶି ଯାହାଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ପଣା ସଂକ୍ରାନ୍ତି ପରେ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଲୋକେ ଆଗାମୀ ସମୟରେ ସଂକ୍ରାନ୍ତିର ଅଦ୍ଭୁତ ସଂଯୋଗର କୃପାରେ ଲୋକେ ଅଚାନକ ଧନପ୍ରାପ୍ତି କରିବେ। ଜୀବନରେ ଅନେକ ସଫଳତା ଲାଭ କରିବେ। ଶାନ୍ତିପୂର୍ଣ୍ଣ ବାତାବରଣରେ ରହିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଚାକିରି କ୍ଷେତ୍ରରେ ଲୋକେ ଉନ୍ନତି କରିବେ। ପାର୍ଟନରଙ୍କ ପୂରା ସହଯୋଗ ପ୍ରାପ୍ତ ହେବ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଏଇ ବ୍ୟକ୍ତିଙ୍କୁ ପଣା ସଂକ୍ରାନ୍ତିର ଏହି ସଂଯୋଗ ପରେ ସେହି ଲୋକଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଭଗବାନଙ୍କ କୃପାରୁ ଜୀବନର ସବୁ ସମସ୍ୟା ଦୂର ହେବ। କୌଣସି ସ୍ଥାନକୁ ବୁଲିବାକୁ ଯିବାର ଯୋଜନା କରିପାରନ୍ତି। ନୂତନ ଆମଦାନୀର ମାର୍ଗ ପ୍ରଶସ୍ତ ହେବ। ସବୁ ସମସ୍ୟାର ସମ୍ମୁଖୀନ କରି ଜୀବନରେ ଆପଣ ଅନେକ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ଏହି ସମୟରେ ଅନେକ ଉତ୍ତମ ରହିବ। ତୃତୀୟ ରାଶି କର୍କଟ ରାଶି। କର୍କଟ ରାଶିର ଲୋକଙ୍କୁ ଏଇ ପଣା ସଂକ୍ରାନ୍ତିର ସଂଯୋଗରେ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସନ୍ତାନ ତରଫରୁ ସହାୟତା ପ୍ରାପ୍ତି ହେବ। ଅଧିକାଂଶ କାର୍ଯ୍ୟ ଖୁବ୍ ସହଜରେ ପୂରା ହେବ। ଆର୍ଥିକ ମାମଲାରେ ଆପଣଙ୍କର ଆଗାମୀ ସମୟ ଅତି ଉତ୍ତମ ରହିବ। ଅଚାନକ ସନ୍ତାନ ତରଫରୁ କୌଣସି ଖୁସି ଖବର ପାଇବେ। ପରିବାର ଲୋକଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଆପଣ ଚିନ୍ତା କରିଥିବା କାର୍ଯ୍ୟରେ ଶୀଘ୍ର ସଫଳ ହେବେ। ବିଛା ରାଶି। ବିଛା ରାଶିର ଲୋକଙ୍କୁ ଏହି ସଂକ୍ରାନ୍ତିର ଅପୂର୍ବ ସଂଯୋଗର ଲାଭ ମିଳୁଛି। ସେହି ସମୟରେ ଆନନ୍ଦଦାୟକ ତାଙ୍କର ସମୟ ଅତିବାହିତ ହେବ। ଭଗବାନଙ୍କ କୃପାରୁ ଆପଣ ଆଗାମୀ ସମୟରେ ଅପାର ସଫଳତା ହାସଲ କରିବେ। ଆପଣ ନିଜ କ୍ୟାରିୟରରେ ସଫଳ ହେବେ। ଅନେକ ମାର୍ଗ ପ୍ରଶସ୍ତ ହେବ। କୌଣସି ଦୂରଯାତ୍ରାର ଯୋଗ ରହିଛି। ବନ୍ଧୁ ଓ ଘର ଏବଂ ପରିବାର ଲୋକେ ଉତ୍ତମ ସମୟ ବ୍ୟତୀତ କରିବେ। କୁମ୍ଭ ରାଶି। ସଂକ୍ରାନ୍ତିର ସଂଯୋଗରେ କୁମ୍ଭ ରାଶିର ଲୋକେ ଆଗାମୀ ସମୟରେ ବିଶେଷ କୃପା ପ୍ରାପ୍ତି କରିବେ। ଆଗାମୀ ସମୟ ଅତି ଉତ୍ତମ ରହିବ। ଆପଣ ନିଜ ଭବିଷ୍ୟତ ପାଇଁ କୌଣସି ଯୋଜନା କରିପାରିବେ। ଜୀବନସାଥୀଙ୍କର ଭାବନାକୁ ବୁଝିପାରିବେ। ଜୀବନର ସବୁ ସମସ୍ୟା ଦୂର ହେବ। ମିତାପତାଙ୍କର ସହାୟତା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ। ଶେଷ ରାଶି ମୀନ ରାଶି। ପଣା ସଂକ୍ରାନ୍ତିର ଏହି ସଂଯୋଗରେ ମୀନ ରାଶିର ଲୋକେ ନିଜ ଜୀବନର ସବୁ ସମସ୍ୟାରୁ ରକ୍ଷା ପାଇବେ। ଭାଗ୍ୟ ଓ ସମୟ ଆପଣଙ୍କୁ ପୂରା ସମର୍ଥନ କରିବ। କିଛି ପ୍ରତିଷ୍ଠିତ ବ୍ୟକ୍ତି ସହ ଜଡ଼ିତ ହୋଇ ରହିବେ। ଆପଣ ନିଜ ପରିଶ୍ରମ ଅନୁସାରେ ଫଳପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ଥିବା ଲୋକେ ଚାକିରିରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ଯାହାକି ଆପଣଙ୍କ ପାଇଁ ଲାଭକାରୀ ହେବ। ଆମଦାନୀ ବୃଦ୍ଧି ହେବ। ଶ୍ୱଶୁର ଘର ତରଫରୁ ଆପଣ ଲାଭବାନ ହୋଇପାରନ୍ତି। ତ ପଣା ସଂକ୍ରାନ୍ତିର ଅଦ୍ଭୁତ ସଂଯୋଗ, 6ଟି ରାଶିର ବ୍ୟକ୍ତିଙ୍କ ଜୀବନରୁ ସବୁ ସମସ୍ୟା ହେବ ଦୂର, ମିଳିବ ଅନେକ ଖୁସି ଖବର, ବଦଳିବ ଭାଗ୍ୟ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।